ହଜିଲା ପୁଅର ଫଟୋ ଧରି ଗାଁ ଗାଁ ବୁଲୁଛି ଏବଂ ଖୋଜୁଛି ବାପା। ଜଣେ 50 ବର୍ଷୀୟ ଅସହାୟ ବାପା ନିଖୋଜ ଭେଣ୍ଡିଆ ପୁଅର ଫଟୋ ହାତରେ ଧରି ସାଇକେଲରେ ଗାଁକୁ ଗାଁ ବୁଲୁଛନ୍ତି। ଲୋକଙ୍କ ଫଟୋ ଦେଖାଇ ପୁଅ ବିଷୟରେ ପଚାରୁଛନ୍ତି ଲୋକଙ୍କୁ। ପରିଣତ ବୟସରେ ସାହାରା ହେବାକୁ ଥିବା ପୁଅ 13 ଦିନ ହେଲା କେଉଁଆଡ଼େ ଚାଲିଯାଇଛି। ଗଞ୍ଜାମ ଧରାକୋଟ ମେଡିକାଲ ସାହିର ଅଭିମନ୍ୟୁ ନାୟକଙ୍କ 22 ବର୍ଷୀୟ ପୁଅ ହେଉଛି ଅମର ନାୟକ। ଗତ 24 ତାରିଖରୁ କେଉଁଆଡ଼େ ଚାଲିଯାଇଛି ଅମର। ଏନେଇ ବାପା ଅଭି ନାୟକ ଧରାକୋଟ ଥାନାରେ ଅଭିଯୋଗ ବି କରିଛନ୍ତି। ପୋଲିସ ଏକ ନିଖୋଜ ମାମଲା ରୁଜୁ କରି ତଦନ୍ତ କରୁଥିଲେ ବି ଅମରକୁ ଖୋଜି ଠାବ କରିବାରେ ବିଫଳ ହୋଇଛି ଏପର୍ଯ୍ୟନ୍ତ। ହେଲେ ବି ବାପାଙ୍କର ମନ ମାନୁନି। ଅଖିଆ ଅପିଆ 10 ଦିନ ହେବ ଆଖପାଖର ଗୋଟିଏ ଗୋଟିଏ ଗାଁକୁ ଯାଇ ପୁଅକୁ ଖୋଜିବାରେ ଲାଗିଛନ୍ତି ବାପା। ହାତରେ ପୁଅର ଫଟୋ ଧରୁଛନ୍ତି, ଯାହାକୁ ଦେଖୁଛନ୍ତି ପୁଅକୁ ଦେଖିଛ କି ବୋଲି ପ୍ରଶ୍ନ ପଚାରି ଆଗକୁ ବଢ଼ୁଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଆସ୍କା ସହଯୋଗୀ ମନୋଜ ଗୌଡ଼।
ଅସହାୟ ବାପାର କରୁଣ କାହାଣୀ। ପୁଅ ନିଖୋଜ ହେଲା ପରେ ଦୀର୍ଘ 10 ଦିନ ହେଲା ପୁଅର ଫଟୋଚିତ୍ର ଧରି ଗାଁକୁ ଗାଁ ବୁଲୁଛନ୍ତି ଏବଂ ଯାହାକୁ ଦେଖିବ ତାକୁ ପଚାରୁଛନ୍ତି ପୁଅର ପରିଚୟ ବିଷୟରେ, କିନ୍ତୁ ଏଯାବତ ନିରାଶ ହେବାକୁ ପଡ଼ିଛି। ବିଭିନ୍ନ ଗାଁ ବୁଲୁଥିଲେ ମଧ୍ୟ ଏଯାବତ ହଜିଯାଇଥିବା ପୁଅର ସନ୍ଧାନ ପାଇନାହାନ୍ତି। ସେଭଳିଆ ଜଣେ ବାପାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ନାଁ କ'ଣ, ପୁଅ ନାଁ କ'ଣ, କେଉଁ ଦିନଠୁ ସେ ହଜିଯାଇଛି, କ'ଣ ହେଇଛି କହିଲେ?
ମୋ ନାଁ ଅଭୟ ନାୟକ, ଅଭି ନାୟକ। ଆଉ ହଜିବାର ଆଜିକି 10 ଦିନ ହେଲା।
କିଏ ହଜି, କ'ଣ?
ଅମର ହଜିଛି। ମୋ ପୁଅ ଅମର ହଜିଛି। ମୁଁ ଗାଁ ଗାଁ ବୁଲୁଛି, ପ୍ରତ୍ୟେକ ଗାଁ 10 ଦିନକୁ 10 12 ଖଣ୍ଡ ଗାଁ ବୁଲୁଛି, ହେଲେ କେଉଁ ପାଉନି। ଆଉ ଥାନାରେ ଏଫଆଇଆର୍ ଦେଇଛି, ଥାନାରେ କାହିଁକି ଜଣାପଡ଼ୁନି।
ଫଟୋଟା ଧରିଛନ୍ତି, ଲୋକଙ୍କୁ ଦେଖିଲେ କ'ଣ ପଚାରୁଛନ୍ତି କି?
ଏ ଫଟୋଟା ଦେଖାଉଛି ଲୋକମାନଙ୍କୁ, ମୋ ଏ ପିଲାଟାକୁ ଦେଖିଛ କି, ଏଇଟା ମୋ ପୁଅ, ସାନ ପୁଅ, ଦେଖିଛ କି ବୋଇଲେ ଲୋକମାନଙ୍କୁ ଦେଖେଇଲେ +2 ପଢ଼ିଛି, କୁଆଡ଼େ ଯାଇଛି ଦେଖା ଦେଉନି ତାର, 10 ଦିନ ହେଲା। ଆଉ ଦେଖିଛ କି ବାଟ ଗାଁରେ ଯେଉଁ ଗାଁ ଯିବି ସେ ଗାଁରେ ଲୋକମାନଙ୍କୁ ପଚାରୁଛି, ଦେଖାଉଛି।
ବାପା, ଏଭଳିଆ ଯେଉଁ ଆପଣ ଖୋଜୁଛନ୍ତି, ଖରାରେ ସାଇକେଲଟେ ଧରିକିରି ଗାଁ ଗାଁ ବୁଲୁଛନ୍ତି, କେତେ କଷ୍ଟ ଲାଗୁଛି? ଆଉ କୋଉ କୋଉ ଗାଁ ଯାଇଛନ୍ତି ଏବେ ସୁଦ୍ଧା?
ଆଜ୍ଞା, ମୁଣ୍ଡମରେଇ, କୁସୁରାବ, ବରିଗୁଡ଼ା, ହୀରାଖଣ୍ଡି, ଆଉ ସୁନ୍ଦରାପଲ୍ଲୀ, ଖୋଡ଼ାପଲ୍ଲୀ, ବାହାରପୁର, ବିଠୁଆର, ଡାକବଜା, ଇଆଡ଼େ ସର୍ଦ୍ଦାପୁର, ବରିଗୁଡ଼ା, ଆଜ୍ଞା 5 7 ଜାଗାରେ ଖଡ଼ି ପକାଇଲାଣି। ହଁ, ଆସିବ ବୋଲି କହୁଛନ୍ତି, ହଁ ଭଲରେ ଅଛି, ଆଇବ ବୋଲି କହୁଛନ୍ତି।
ହେଲେ ଆପଣ ଆଶା ଅଛି, ଆହୁରି ଖୋଜୁଛନ୍ତି, ଏ ବୟସରେ ଖୋଜୁଛନ୍ତି, ପୁଅ ହଜିଲା ପୁଅକୁ, ଆଶା ଅଛି ପୁଅ ମିଳିବ ବୋଲି?
ପୁଅ ମିଳିବ ବୋଲି ଆଶା ମୋର ବହୁତ, ଆଉ କାହିଁ ଧରା ପଡ଼ୁନି। ବୁଲୁଛି ମୁଁ ମାତ୍ର ବୁଲୁଛି, ଦିନକୁ 10 10 7ଟାକୁ ଗଲେ ଆଉଛି 5, 4ଟା 5ଟାକୁ ଏମିତି ଆଉଛି, ବୋଲେ କେଉଁଠି ପାଉନି।
ହେଲେ ନ ଖାଇ ନ ପିଇକିରି ପୁଅ ଖୋଜୁଛନ୍ତି, କେତେ କଷ୍ଟ ଲାଗୁଛି? ପୁଅ ରୋଜଗାର ସମୟରେ ପଳେଇଛି।
ନ ଖାଇ ନ ପିଇ ନ ଯିବାରୁ ବହୁତ କଷ୍ଟ ନେଉଛି, ଖାଇବାର କିଛି କିଛି ନାହିଁ ଆଜ୍ଞା, ସେମିତିଆ ବୁଲୁଛି ଭୋକ ଶୋଷରେ।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲେ ଜଣେ ବାପା, ଯିଏ କୋହଭରା କଣ୍ଠରେ ଫଟୋଚିତ୍ରଟେ ଧରିଛନ୍ତି ନିଜର ପୁଅର ଗୋଟେ ହାତରେ ଏବଂ ସାଇକେଲଟେ ଧରି ପ୍ରତ୍ୟେକ ଦିନ ବାହାରିଛନ୍ତି, ଗାଁ ଟୁ ଗାଁ ବୁଲୁଛନ୍ତି ଏବଂ ଯେଉଁ ଲୋକଙ୍କୁ ଦେଖୁଛନ୍ତି ନିଜ ପୁଅର ଫଟୋଚିତ୍ରଟି ଦେଖାଇ ତାକୁ ପଚାରିଛନ୍ତି, କିନ୍ତୁ ଏଯାବତ ତାଙ୍କୁ ନିରାଶ ହେବାକୁ ପଡ଼ିଛି। ଦୀର୍ଘ 13 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି, ଥାନାରେ ମଧ୍ୟ ଖବର ଦିଆଯାଇଛି, କିନ୍ତୁ ଏଯାବତ ପୁଅର ସନ୍ଧାନ ପାଇନାହାନ୍ତି। ଆମେ ମଧ୍ୟ ଆଶା କରୁ ଯଦି କୌଣସି ବଦାନ୍ୟ ବ୍ୟକ୍ତି ଏ ଫଟୋଚିତ୍ରରେ ଦେଖାଯାଇଥିବା ପିଲାଟିର ଯଦି ସନ୍ଧାନ ପାଆନ୍ତି, ତେବେ ତୁରନ୍ତ ତାଙ୍କ ଘର ଲୋକକୁ ଖବର ଦେବା ପାଇଁ। ଗଞ୍ଜାମ ଜିଲ୍ଲା ଧରାକୋଟରୁ ମନୋଜ ଗୌଡ଼, କନକ ନ୍ୟୁଜ୍।